ଓଡିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର 9 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜି ସକାଳେ ରାୟଗଡା ଜିଲ୍ଲାର ଶ୍ରମ କାର୍ଯ୍ୟାଳୟର ସମ୍ମୁଖରେ ଓଡିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର କର୍ମୀମାନେ 9 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ଓ ସ୍ମାରକପତ୍ର ଓଡିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱରକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ଥିଲା, କରୋନା ସମୟରେ ନିର୍ମାଣ ଶ୍ରମିକ ନାମରେ ଯେଉଁ ଟଙ୍କା 1500 ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ପୌର ପରିଷଦଗୁଡ଼ିକରେ ଆଜି ସୁଦ୍ଧା ପ୍ରଦାନ କରାଯାଇନାହିଁ କିମ୍ବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଫେରସ୍ତ ପାଇନାହିଁ, ଯାହା ଫଳରେ ନିର୍ମାଣ ଶ୍ରମିକଟି 1500 ଟଙ୍କା ପାଇବାରେ ବଞ୍ଚିତ ହେଉଛି। ଏଣୁ ଯଥାଶୀଘ୍ର ନିର୍ମାଣ ଶ୍ରମିକ ଚିହ୍ନଟ କରାଯାଇ ତୁରନ୍ତ ଟଙ୍କା ପ୍ରଦାନ କରାଯାଉ, ନହେଲେ ସେ ସମ୍ବନ୍ଧୀୟ ଟଙ୍କା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଇଠ କରାଯାଉ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟଗୁଡ଼ିକରେ ଖାଲିଥିବା ପଦବୀଗୁଡ଼ିକ ପୂରଣ କରାଯାଉ। ଶ୍ରମ ଅଧିକାରୀ ସହ ଗ୍ରାମୀଣ ଶ୍ରମିକ ନିରୀକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ଶ୍ରମିକମାନଙ୍କ ସହାୟତା ରାଶି ଯଥା ସାଇକେଲ ଯନ୍ତ୍ରପାତି, ସେଫ୍ଟି ଯନ୍ତ୍ରପାତି, ବିବାହ, ଚିକିତ୍ସା, ଶିକ୍ଷା, ଘର ତିଆରି ଇତ୍ୟାଦି ସହାୟତା ଆବେଦନପତ୍ରଗୁଡ଼ିକ ଯଥାଶୀଘ୍ର ସମାଧାନ କରି ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ। ଶ୍ରମିକମାନଙ୍କୁ ବୟସ ସୀମା ହଟାଯାଇ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ଶ୍ରମିକମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଦିଆଯାଉ। ତାଲିମ ସମ୍ବନ୍ଧିତ ପ୍ରମାଣପତ୍ର ପ୍ରଦାନ କରାଯାଉ। 15 ଦିନ ପ୍ରାପ୍ୟ 3000 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ସମସ୍ତ ବ୍ଲକର ଶ୍ରମ ବିଭାଗ ଖୋଲାଯାଉ। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ, ସେମାନଙ୍କୁ ଯେସବୁ ସହାୟତା ଯୋଗାଇ ଦିଆଯାଉ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରମିକମାନେ ଓ ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ସାହୁ ଓ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀ ଅରୁଣ କୁମାର ଲେଙ୍କା, ଜିଲ୍ଲା ଉପସଭାପତି ଶ୍ରୀ ସୁନ୍ଦର ରାଓ କାଡାକା, କୋଷାଧ୍ୟକ୍ଷ ଧନେଶ୍ୱର ଓ ଶ୍ରମିକ ସଂଘର ପ୍ରମୁଖ ନେତାମାନେ ଉପସ୍ଥିତ ହୋଇଥିଲେ। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।